ବିପକ୍ଷ ହିସାବରେ ଯୋଉଟା ଆମର ଭୂମିକା ଅଛି, ତାକୁ ନିଭେଇବୁ। ଗଣତନ୍ତ୍ରରେ ବିପକ୍ଷର ଭୂମିକା ସବୁଠୁ ବେଶୀ ଥାଏ। ଶାସକ ଦଳ ତାଙ୍କର ଯାହା ବି କାମ କରନ୍ତୁ, ଆମେ ତାଙ୍କୁ check and balance to the right direction ଆମେ ହିଁ ଦେଖେଇବାର ଅଛି। ତ ଆମେ ଆମର ଯୋଉଟା ଭୂମିକା ଅଛି, ସେଟା ନିଭେଇବୁ ଆଉ କଂଗ୍ରେସ ଦଳର ଯୋଉଟା ଆମର ନିର୍ଦ୍ଦେଶ ଅଛି, ତା ସାଙ୍ଗରେ ଆମେ କାମ କରିବୁ। ଦେଖନ୍ତୁ, ଯୋଉଟା ତାଙ୍କର ଘୋଷଣା ପତ୍ର ଥିଲା ଆଉ ଏଇଠି ବି ମୁଖ୍ୟମନ୍ତ୍ରୀ ଯୋଉଟା ବରଗଡ଼ରେ କଲେ, 3100 ଟଙ୍କା ହେବା କଥା MSP, minimum support price। Swaminathan ଆୟୋଗ କଥା କୁହନ୍ତୁ କି ବାକି ଜିନିଷ କୁହନ୍ତୁ, ଯେତେବେଳେ କାଲକୁଲେସନ କରାଯାଏ, ମିନିମମ୍ ଆମକୁ 2800 2900 ଟଙ୍କା ହେଉଛି। ସେଥିପାଇଁ 3100 ଟଙ୍କା ଗୋଟେ ଧାର୍ଯ୍ୟ କରାହେଇଥିଲା, ଯୋଉଟା ଅନ୍ୟ ଷ୍ଟେଟ୍ ମାନଙ୍କରେ, କଂଗ୍ରେସ ଷ୍ଟେଟ୍ ମାନଙ୍କରେ ଦିଆହେଇଥିଲା, ବାକି ଜାଗାରେ ବି ଅଛି। ଆମେ ବି ଆଶା କରୁଥିଲୁ, ସରକାର ଯେତେବେଳେ ନିଜ ଘୋଷଣାପତ୍ରରେ କହିଥିଲେ 3100 ହେବା କଥା, କିନ୍ତୁ ଦୁର୍ଭାଗ୍ୟର କଥା ଅନଲି 2300 ହେଇଛି। ସେ 2300କୁ କେବେ 3100 କରିବେ? ଆଉ ବାକି ଯାହା ବି ସେମାନେ ନିଜ ଘୋଷଣାପତ୍ରରେ କହିଥିଲେ, ଓଡ଼ିଶା ପାଇଁ କହିଥିଲେ, ଜନସାଧାରଣଙ୍କ ପାଇଁ କହିଥିଲେ, ଏବେ ଯେତେବେଳେ ବହୁମତ ମିଳିଛି, ତାଙ୍କର ଯେଟା ଦାୟିତ୍ୱ, କେନ୍ଦ୍ର ସରକାର, ରାଜ୍ୟ ସରକାର, ଡବଲ ଇଞ୍ଜିନ ସରକାର ବିଷୟରେ କହୁଥିଲେ, ସେଇ ଜିନିଷଟା କେବେ 3100 କରୁଛନ୍ତି, ଆମେ ବି ଅପେକ୍ଷା କରିଛୁ।
ଇନକ୍ୱାରି ରିପୋର୍ଟ ଆସିଛି, କାଲି ରାତିରେ ଆସିଛି। ଆଜି ଆମେ ତାକୁ ତର୍ଜମା କରିବୁ। ତର୍ଜମା କରିକି ତାପରେ ଦେଖିବୁ, ଯିଏ ଦୋଷୀ ଥିବ ତାକୁ କରିବୁ। ଆମେ ଆଜି ଇନକ୍ୱାରି ରିପୋର୍ଟ କାଲି ରାତିରେ ଦେଇଛନ୍ତି, ଆମେ ତାକୁ ଆଜି ଦେଖିବୁ। ଆମେ ବସି ଦେଖିଲା ପରେ ଆମେ ଫେର ବିହିତ କାର୍ଯ୍ୟାନୁଷ୍ଠାନ।
ଭାବିବାର କିଛି ନାହିଁ। ଆଉ ସରକାର ସାଧାରଣ ଲୋକଙ୍କ ପାଖକୁ ଯିବ, ଲୋକ ସରକାର ପାଖକୁ ଆସିବ ନାହିଁ। ଏଇଟା ହଉଛି ଆମର ପଣ। ଧନ୍ୟବାଦ ସାମ୍ବାଦିକ ବନ୍ଧୁମାନଙ୍କର। ନାଇଁ, କବିତା ଆସିବ ଆଗାମୀ ଦିନରେ। ଏ ବର୍ଷା ଆସୁଛି, ଖରା ଗଲା, ବର୍ଷା ଆସୁଛି, କବିତା ଆସିବ ପୁରା ଠିକ।